ଶନିବାର ଦିନ ସ୍ଥାନୀୟ Gopabandhu Ayurveda ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ମୋ ଓଡିଶା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 63 ୟୁନିଟ ରକ୍ତ ସଂଗ୍ରହ କରାଯାଇଛି। Advocate ଭଗବାନ ପଢିଆଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ରାଜ୍ୟ ଯୋଜନା board ଉପାଧ୍ୟକ୍ଷ Sanjay Das Verma, ପ୍ରାକ୍ତନ ମନ୍ତ୍ରୀ Maheswar Mohanty, ରାଜ୍ୟ BJD ସମ୍ପାଦକ Krishnachandra Panda, ପ୍ରାକ୍ତନ ପୌର ସଦସ୍ୟ Bhaktacharan Das, ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷା Srimayee Mishra, Puri ସହରାଞ୍ଚଳ mission ଶକ୍ତି ମହାସଂଘର ସଭାନେତ୍ରୀ Binodini Das ଓ ରାଜ୍ୟ ଯୁବ ବିଜେଡିର ସମ୍ପାଦକ Sunil Kumar ମହାନ୍ତିଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଠିକ ଅଛି ବାବୁ, Sanjay ମଝି ଆସନ୍ତୁ।
ହେଲା।
ଜୀବନ ବିନ୍ଦୁର ସହସଂଯୋଜକ ଅଛି Puri ଜିଲ୍ଲା। ଦେଖନ୍ତୁ, ଆଜି ଆମର continuously August 26ରୁ ଆରମ୍ଭ ହୋଇଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ Odisha ମୋ ପରିବାର ଆନୁକୂଲ୍ୟରେ। ତେଣୁ ଆମର ଉଦ୍ଦେଶ୍ୟ ଥିଲା Maheswar ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେଉଁ ଥିଲା, ରକ୍ତହୀନତା ଯୋଗୁଁ କେହି ମୃତ୍ୟୁବରଣ ନ କରନ୍ତୁ, ସେଇ ଲକ୍ଷ୍ୟ ନେଇକି ଆମେ କାର୍ଯ୍ୟକ୍ରମ କରିଛୁ। ପୁରୀରେ ଆଜି ମହିଳା ଜନତା ଦଳ ତରଫରୁ ଆଜି ଆୟୁର୍ବେଦିକ କଲେଜରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମର ଏଠି ମହିଳାମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ Puri ନଗରର ମହିଳାମାନେ ଆସିକି ଦେଉଛନ୍ତି ଏବଂ ଯୁବକମାନେ, ଯୁବକ ସାଥୀମାନେ ଆସିକି ଦେଉଛନ୍ତି, ରକ୍ତ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ତାକୁ ସାର୍ଥକ କରିବା ପାଇଁ ଆମେ ପ୍ରାଣପଣେ ସମସ୍ତେ ଚେଷ୍ଟା କରୁଛୁ। ଏଠି ଜୀବନ ବିନ୍ଦୁର ପୁରୀରେ ଭଲ କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 1 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତଦାନ already କରିସାରିଲେଣି, ରକ୍ତଦାତା ଦେଇସାରିଲେଣି, ତାର ମଧ୍ୟ ସାର୍ଥକ ରୂପାୟନ Puri ଗୋଟେ ଭୂମିକା ଗ୍ରହଣ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମହିଳାମାନଙ୍କର ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ହେଉଛି। ତେଣୁକରି ମହିଳାମାନେ, ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଆମର